କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଡୁତୁଲି ସରପଞ୍ଚ ଶ୍ରୀ ଚୈତନ୍ୟ ମଲ୍ଲିକଙ୍କୁ ଗତକାଲି ସନ୍ଧ୍ୟା 6ଟା ସମୟରେ ଦୁଇ ଜଣ ବ୍ୟକ୍ତି ଗୁରୁବାରିଆ ଦିଗାଲ ଏବଂ ବିନାଶ ଦିଗାଲ ଦୁଇ ଭାଇ ମଦ ବିକ୍ରି କରୁଥିବା ସମୟରେ ବରାଳି ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନେତୃତ୍ୱରେ କୁଡୁତୁଲି ଗ୍ରାମରେ ମଦ ବିକ୍ରି କରିବା ସମୟରେ ଜବତ କରିଥିଲେ। ସେହି ସମୟରେ ସରପଞ୍ଚଙ୍କୁ ଡାକି ବିଚାର କରିବା ସମୟରେ ଏହି ଦୁଇ ଭାଇ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ ଏବଂ ଅଶ୍ଳୀଳ ଭାଷା ଦେଇ ଗାଳିଗୁଲଜ କରିଥିଲେ। ଆଜି କୁଡୁତୁଲି ଗ୍ରାମବାସୀ ଆସି ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନୂଆଗାଁ ପୋଲିସ କେସ୍ ନମ୍ବର 91/22ରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଁ କୁଡୁତୁଲିର ମା ବରାଳ ଦେବୀ ମହାସଂଘର ମୁଁ ସଭାନେତ୍ରୀ ଅଛି। ମୋ ନାଁ ଶିଲାରାଣୀ ବେହେରଦଳେଇ। ଆମର କାଲି ବିନାଶ ଦିଗାଳ ଆଉ ଗୁରୁବାରୀ ଦିଗାଳକୁ ଯେଉଁ ଆମେ ମଦ ପାଇଁ ଆମେ ତାକୁ ଯାଇକି ଦେଖିଥିଲୁ। ତାପରେ ଆମ ସରପଞ୍ଚ ଭାଇକି ଆମେ ଡାକିଲୁ ସହାୟତା କରିବା ପାଇଁ। ସରପଞ୍ଚ ଆଜ୍ଞା ଆମର ଆସିଲେ। ସରପଞ୍ଚ ଆଜ୍ଞା ଆସିକି ତାକୁ ବୁଝେଇଲା ଭିତରେ ସିଏ ଆସିକି ସେ ସରପଞ୍ଚ ଆଜ୍ଞାଙ୍କୁ ତଣ୍ଟିରେ ଗୋଡ଼ ରଖିକି ମାରିବା ପାଇଁ ଇଏ କରିଥିଲା। ତାପରେ ମୋର ମା ମାନେ ସମସ୍ତଙ୍କୁ ଡାକିଲି, ମା ମାନେ ଆସନ୍ତୁ ବୋଲି। ମୋର ମା ବରାଳ ଦେବୀ ସଂଘର ମା ମାନେ ମୋର ସମସ୍ତେ ଆସିଲେ। ଆସି ସାରିଲା ଭିତରେ ସେ ଝିକା ଉଟରା ସରପଞ୍ଚ ଆଜ୍ଞାଙ୍କୁ କଲା। ତାପରେ ଆମ ମା ମାନଙ୍କୁ ମଧ୍ୟ ସେଇଟା ଝିକା ଉଟରା କରିଛି। ଆଉ ଆମର ମା ମାନଙ୍କର ଦାବି ଆମେ ଏଇଟା କରୁଛୁ ଯେ ଆମକୁ ଯେଉଁ ଅପବ୍ୟବହାର କରିଛି, ତାପରେ ସିଏ କହିଛି କ'ଣ ନା ମୁଁ ଗୋଟେ ଗୋଟେ ମାଆକୁ ଧରିକି ଯିବି, ମୁଁ ଘର ଭିତରେ ରେପ୍ କରିବି, ତାକୁ ଧରିକି ଶୋଇବି। ସିଏ କହିଛି ଯେ ସେ ଜିନିଷ ଆମର କରାଯାଉ। ମୁଁ କହୁଛି ଏ ଜିନିଷ ଆମର କରାଯାଉ, ତାକୁ ଏବେ ବେଲ୍ ମଧ୍ୟ ତାକୁ ନ ମିଳୁ। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ବେଲ୍ ନ ମିଳୁ, କିନ୍ତୁ ଆମର ଯେଉଁ ଇଜ୍ଜତ ସାରିଛି ସେ ଇଜ୍ଜତ ଆମର ଯେମିତି ସିଏ ଆଣିକି ଆମ ଆଗରେ ରଖିବ, ସେ ଜିନିଷ ଆମେ କହୁଛୁ।
ଶ୍ରୀଚନ୍ଦ୍ର ମଲ୍ଲିକ।
କ'ଣ କହିବେ, ଆପଣ ଯେଉଁ ଅଭିଯୋଗ ଦେଇଥିଲେ, କ'ଣ ଆଜି ସଫଳ ମିଳିଛି?
ଆଜିର ସଫଳ ଶୁଣନ୍ତୁ, ଆମର ଅଭିଯୋଗ ଆଜି ଯେଉଁ ମା ମାନେ ଯେଉଁ ଆଶା କରିଥିଲେ ଆଉ ଯେଉଁ ମଦ ବନ୍ଦ ଅଭିଯାନରେ ଆଜି ଯାଇକି ଆମେ ଗୋଟେ ଚୋରା ମଦ ବାଲାକୁ ଧରିଛୁ। ଦୁଇ ଜଣ ଧରି ଆଣି ଥାନାରେ ଏଫଆଇଆର୍ ଦେଇଛୁ। ତାଙ୍କର ତଦାରଖ କରି ଆମର ଥାନା ଅଧିକାରୀ କୋର୍ଟରେ ଚାଲାଣ କରିଛନ୍ତି। ଯାହା ଡିସିସନ୍ ନେବେ କୋର୍ଟରେ ଆମେ ଜଣାପଡ଼ିବ।
କିଛି ଦିନ ତଳେ ଯେଉଁ ଆପଣ ଯେଉଁ ମଦମୁକ୍ତ ଅଭିଯାନ କରିଥିଲେ, ତା ବିଷୟରେ କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ବହୁବାର ତାଙ୍କୁ ସୂଚନା ଦେଇଥିଲୁ, ତଥାପି ସେମାନେ ଚୋରା ମଦ କାରବାର କରୁଥିଲେ। ଆଉ ଯାଇକି କାଲି ସ୍ପଟ୍ ଉପରେ ମାଆମାନେ ଧରିଛନ୍ତି। ଆଉ ସହାୟତା ପାଇଁ ମୋତେ ଡାକିଲେ, ମୁଁ ସହାୟତା ପାଇଁ ଯାଇଥିଲି। ସ୍ପଟ୍ ଗଲାବେଳେ ମୋତେ ସେମାନେ ଆକ୍ରମଣ କରିବାକୁ ବାହାରିଥିଲେ।
ଆପଣଙ୍କ ଅଭିଯୋଗ ପୋଲିସ ସ୍ୱୀକାର କଲା କି?
ହଁ ସାର୍, ସ୍ୱୀକାର କରିଛି। ଆଉ ସେ କଥା ଦେଇଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି। ଆଉ କୋର୍ଟକୁ ଫରୱାର୍ଡ଼ କରାହେଇଛି କେସ୍ଟା।
ଧନ୍ୟବାଦ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ କୁଡୁତୁଲି, ନାମ କଳାକୃଷ୍ଣ ବେହେରା, ପିତାଙ୍କ ନାମ ଚତୁର୍ଭୁଜ ବେହେରା, ମାତାଙ୍କ ନାମ ରମବତୀ ବେହେରା। ମୁଁ କହିବାର କାରଣ ଏଇକି, କାଲି ଠିକ୍ ରାତି ସନ୍ଧ୍ୟା ସମୟରେ ଆମ ଗ୍ରାମରେ ପ୍ରାୟ ଠିକ୍ ମୁଁ ଜାଣିବା କଥା ଠିକ୍ 6ଟା ଅଧେ 7ଟା ଭିତରେ, ମୁଁ ତ 4ଟା ବେଳକୁ ନଥିଲି, ମା' ମାନେ ପ୍ରାୟ 400ରୁ 500 ମା' ମାନେ ଉପସ୍ଥିତ ଥିଲେ। ଆମ ଘର ଟିକେ ଉପରକୁ ଥିଲେ। ମୁଁ ହଠାତ୍ ଯାଇକି ପହଞ୍ଚି ସେ ସମୟରେ ମା' ମାନଙ୍କୁ ପଚାରିଲି। ମା' ମାନେ କହିଲେ ଏମିତି ଏମିତି ଗୋଟେ ଘଟଣା ହେଇଛି, ଆଉ ଆମ ଗାଁରେ ଲେମ୍ବୁ ସରି ଗୁରୁବାରିଆ ଆଉ ବିନାଶ ତାଙ୍କେ ମଦ ବିକୁଥିଲେ, ଆଉ କିଏ ମା ଗୋଟେ କି ମା ନା ଜାଣିପାରୁନାହିଁ, ସେ ମାଆକୁ ଆମେ ସେ ଲୋକକୁ ଆମେ ମଦ ଧରିଛୁ, ଆଉ ତେଣୁ ଆମେ ସରପଞ୍ଚ ଆଜ୍ଞାକୁ ଡକାଇଛୁ ବୋଲି କହିଲେ। ତାପରେ ହଉ ଠିକ୍ ଅଛି, ସରପଞ୍ଚ ଆଜ୍ଞା ତ ମିଟିଂରେ ଅଛନ୍ତି ବୋଲି ମୁଁ କହିଲି। ମୁଁ ତା ପୂର୍ବରୁ ଜାଣିଥିଲି ସରପଞ୍ଚ ଆଜ୍ଞା କେଉଁଠି ଅଛନ୍ତି, ମିଟିଂରେ ଅଛନ୍ତି, ଆଜି ତାଙ୍କର ଗୋଟେ ସରପଞ୍ଚମାନଙ୍କ ମିଟିଂ ଅଛି କଞ୍ଜାହାଣ୍ଡିରେ ବୋଲି କହିଥିଲି ମୁଁ। ସେତିକି ଭିତରେ କିଛି ସମୟ ଯାଇକି ମୁଁ ଟିକେ ଘରକୁ ଯାଇକି ଆସିଲା ଭିତରେ ଆଉ ଏତେ ପାଟିତୁଣ୍ଡ ହେଉଥିଲା ଯେ ଆଉ କିଛି ଆଉ ଅସୀମା ପାଟିତୁଣ୍ଡ ହେଉଥିଲା। ତାପରେ କ'ଣ ହେଲା କ'ଣ ହେଲା, ମୁଁ ବି ଯାଇଛି ସରପଞ୍ଚ ପାଖକୁ ଯାଇକି ଉପସ୍ଥିତ ଥିଲି। ସେ ସମୟରେ ଗୁରୁବାରିଆକୁ ମା' ମାନେ ଡାକିଥିଲେ। ଗୁରୁବାରିଆ ପହଞ୍ଚି ଆସିଲା। ଆସିଲା ମାତ୍ରକେ ଗୁରୁବାରିଆ, ମୁଁ ଯାହା ଜାଣିଛି ସେଇଟା କହୁଛି ଆଜ୍ଞା, ଗୁରୁବାରିଆ କହିଲା ତୁ କିଏ ଏବେ, ତୁ କିଏ, ତୁ କିଏ ମଦ ବନ୍ଦ କରେ, କ'ଣ କ'ଣ ଦୁନିଆ ଭାଷାରେ କହିଲା। ସେ ଭାଷାଟା ମୁଁ ମାନେ ଅଶ୍ଳୀଳ ଭାଷା ମୁଁ କହିବାକୁ ମୋ ପାଟିରେ ବି ଆସୁନାହିଁ। ସେ ଯେତିକି କହୁଥିଲା, ଗହଳି ଚାଲିଥିଲା, ଘୋ ଘା ହେଉଥିଲା, ମୁଁ ବିଶେଷ ବି ଶୁଣୁନାହିଁ। ମୋର ଦେହ ବି ଟିକେ ଠିକ୍ ନଥିଲା, ମୋ ମନ ଟିକେ ମୁଣ୍ଡ ମାଡ଼ ହେଇଛି, ମୋର ମାଇଣ୍ଡ ଟିକେ ଅଲଗା ହେଉଥିଲା। ତଥାପି ମୁଁ ଠିକ୍ ଭାବରେ ଜାଣିଛି ସିଏ ତାକୁ ଝିକା ଉଠଣା କଲର୍ ଧରିବା ପ୍ରତି ଉଦ୍ୟତ କଲା, କରିକି କଲର୍ ଧରିକି ଟାଣିକି ପକାଇଲା ବେଳକୁ ମା' ମାନେ ତଣ୍ଟିରେ ମାଡ଼ିଥାନ୍ତା ବୋଧେ। ସେ ସମୟରେ ମା' ମାନେ ତାକୁ, ବହୁତ ମା' ଥିଲେ ନା, ତାକେ ଦୁଇ ତିନି ଜଣ ଥିଲେ, ବହୁତ ମା' ଥିଲେ, ତାକୁ ଝିକା ଟଣା କରିକି ତାକୁ ସେଭ୍ କରିକି ନେଇଗଲେ। ସେତିକି ଭିତରେ ମୁଁ ବି ପଦେ କହିଛି, ଏ ବାବୁ, ଏ କ'ଣ ହେଉଛୁ ବୋଲି ଏତିକି କହିଲି। କାହିଁକି ସରପଞ୍ଚ ଭଳିଆ ଲୋକ ଏମିତି କ'ଣ କରୁଛୁ, ମାଆଙ୍କୁ ଏମିତି କାହିଁକି କଥାବାର୍ତ୍ତା କରୁଛୁ, ର ର ଟିକେ ବୋଲି କହିଲି। ହେଲେ ବି ଆଉ ଶୁଣିଲେ ନାହିଁ। କ'ଣ ପାଟି ଗୁଡ଼ାଏ ପାଟିତୁଣ୍ଡ। ୟାର କାରଣ ଆଜ୍ଞା, ମୁଁ ଯାହା ଜାଣିଛି, ୟା ପୂର୍ବରୁ ମାସେ ପୂର୍ବରୁ ମା ମାନେ ନିଶା ନିବାରଣ ରାଲି କରିଥିଲେ। ୟା ପୂର୍ବରୁ ସମସ୍ତେ ଆମର ସରପଞ୍ଚ ଆଜ୍ଞା ଥିଲେ, ସମସ୍ତେ ଥାଇକି ଆମେ ବି ଉପସ୍ଥିତ ଥିଲୁ। ସମସ୍ତେ ଗ୍ରାମର କିଛି ଯୁବକ ବି ଥିଲେ, ଯୁବକ ସଂଘ ଭାଇମାନେ ବି ଥିଲେ, ମା ମାନେ ପ୍ରାୟ ମା ମାନେ ସଂଘ ଥିଲେ, ସଂଘବଦ୍ଧ ହୋଇକି ଥିଲେ। ଏତିକି ଭିତରେ ବି ଗାଁରେ ଗୋଟେ ମିଟିଂ ଥିଲା। ଆମର ପୁଲିସ ପ୍ରଶାସନ ବି ଆସିଥିଲେ, ପୁଲିସ ଅଧିକାରୀ ବି ଆସିଥିଲେ, ନୂଆଗାଁ ଥାନାରୁ ଯେ ସେକେଣ୍ଡ ଅଫିସର ହିସାବରେ ଚାର୍ଜ ଥିଲେ ସିଏ ବି ଆସିଥିଲେ, ଆମର ପାଣ୍ଡିଆନ ସାର୍ ବି ଆସିଥିଲେ, ସମସ୍ତେ ଆସିଥିଲେ। ଆମେ ଯାହାକୁ ଜାଣିଛୁ ତାଙ୍କ ନାଁ କହୁଛୁ ସାର୍, ଆଉ ବଡ଼ ଅଫିସରକୁ ଜାଣିନୁ। ସେମାନେ ଆଜି ଉପସ୍ଥିତ ଥିଲେ। ଉପସ୍ଥିତ ପରେ ବି ସାର୍ କହିଥିଲେ, ଆଉ କୌଣସି ଅସୁବିଧା ହେଲେ ସରପଞ୍ଚ ଆଜ୍ଞାକୁ ମା ମାନେ ତମେ ଜଣାଇବ ବୋଲେ ତାଙ୍କର ଯେ
କନୁଆଗାଁରୁ ଭାଗୀରଥୀ ନାଥ ଓ ଆଶିଷ ସାହୁଙ୍କ ରିପୋର୍ଟ, ସାଇସିଟି।